ଶୁଭ ସକାଳ ପିଲାମାନେ। ଆଜି ଆମେ ସରଳ ସୁଧ ସମ୍ବନ୍ଧୀୟ ଗାଣିତିକ ସମସ୍ୟାର ସମାଧାନ କରିବା। ପ୍ରଥମେ ଦେଖିବା ସରଳ ସୁଧ କ'ଣ ଏବଂ ତା'ର ସୂତ୍ର ବିଷୟରେ ଆଲୋଚନା କରିବା। ସରଳ ସୁଧ ହେଲା ଯେଉଁ ସୁଧ କେବଳ ମୂଳଧନ ଉପରେ ସୁଧ ଆଦାୟ କରାଯାଏ, ତାକୁ ଆମେ କହୁଛେ ସରଳ ସୁଧ। ଏବଂ ସେ ସୁଧର ସୂତ୍ର ହେଲା, ସୂତ୍ରଟା ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖୁଛି, I is equal to P T R by 100। ଏଠାରେ I ହେଲା ସୁଧ, P ହେଲା ମୂଳଧନ ପ୍ରିନ୍ସିପାଲ, T ହେଲା ସମୟ, R ହେଲା ସୁଧ ହାର। ତ ଆମେ ଏଇ ଚାରୋଟି ଜିନିଷ ଭିତରୁ ଯେକୌଣସି ତିନୋଟି ଦତ୍ତ ଥିଲେ ଆମେ ସରଳ ସୁଧ ନିର୍ଣ୍ଣୟ କରିପାରିବା। ଚାଲ ଗୋଟେ ସମସ୍ୟା ନେବା। ରାମ ତାର ବନ୍ଧୁଠାରୁ 2000 ଟଙ୍କା 2 ବର୍ଷ ପାଇଁ 5 ଶତକଡ଼ା ସୁଧ ହାରରେ ଧାର ଆଣିଲା। ରାମ ତାର ବନ୍ଧୁକୁ କେତେ ଟଙ୍କା ସୁଧ ଦେବେ? ଆମେ ଦେଖିବା। ଏଠାରେ ମୂଳଧନ 2000, ସମୟ ଟି ସମୟ ହେଲା 2 ବର୍ଷ, ସୁଧ ହାର 5 ଶତକଡ଼ା। ତ ଆମର ସୁଧ ଦରକାର, ତ ସୁଧର ସୂତ୍ର ହେଲା PTR by 100। ଏଠାରେ ପି ହେଲା 2000, ଟି ହେଲା 2 ବର୍ଷ, ଆର୍ ହେଲା 5 ଶତକଡ଼ା ବିଭକ୍ତ 100। ଦୁଇଟି ଶୂନ ଦୁଇ ଶୂନ କଟିଗଲା, ଉପରେ ହେଲା 20, 2 5, 20 ଦୁଗୁଣେ 40, ପଞ୍ଚା 200। ଇଏ ହେଉଛି ଗୋଟିଏ ବର୍ଷର ସୁଧ ବାହାରିଲା 200। ତ 2 ବର୍ଷର ସୁଧ ପାଇଁ ଆଣିଛି ସିଏ, ତ 2 ବର୍ଷ ପାଇଁ 2 ବର୍ଷର ସୁଧ ହେଲା 200 ଗୁଣନ 2, 400 ଟଙ୍କା। ଏଇଭଳି ଭାବରେ ଆମେ ସରଳ ସୁଧକୁ ସୂତ୍ର ପ୍ରୟୋଗ କରି କରିପାରିବା।